କରିବାକୁ ପଡ଼ିବ।
ମୋ ନଣନ୍ଦରାଣୀ ନାହିଁ, ମୁଁ ବାଢ଼ି ବୁଢ଼ିକି ତା ଘରେ ଖାଇକି ଗଲି। ମୁଁ ଖାଇକି ସାରା ହେଇଛି। କହିଲା କଣ କହିଲୁ? ମୁଁ କହିଲି ମୁଁ ଅଭଡ଼ା ଖାଇଦେଇକି ଆଇଲି। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ, ହଁ ଯିବୁ ଯିବୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଏବେ ତ ସମୟ ଆସିକି ହେଇଗଲାଣି ସେ 8:30 ହେଇଗଲାଣି। ଆପଣମାନେ ଦେଖୁଥିବେ ମୁଁ ରେଡି ହେଇଛି ଗୋଟେ ଆଡ଼େ ଯିବା ପାଇଁ। ତ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଧନ ପ୍ଲିଜ୍ ଯୋଉ ତ ଚୁଟି ସେଥିରେ ହାତ ମାରନା ତ ମୋତେ ଭଲ ଲାଗୁନି। ମୋତେ କ୍ଲିପ୍ ଲଗେଇଦବ ଲୋ ମୋ ପୁଅ। ଆଚ୍ଛା, ତ ହଁ, ଏମିତି ଏମିତି ଏମିତି। ତ ଚାଲନ୍ତୁ, ଆପଣମାନେ ବି ଦେଖୁଥିବେ କି ମୁଁ ରେଡି ହେଇଛି କୁଆଡ଼େ ଯିବା ପାଇଁ। ଆଜିର ଦିନଟି କେମିତି କ'ଣ କଟିବ ମୁଁ ତ ଜାଣିନି, ଆପଣମାନେ ବି ଜାଣିନାହାନ୍ତି। ତ ଯେମିତି ଆପଣମାନଙ୍କୁ କହିଛି କି ଭଗବାନ ମୋର ସବୁ ଇଚ୍ଛା ପୁରା କରିଛନ୍ତି, ଠାକୁର ପୁରା କରିଛନ୍ତି। ତ ମନ୍ଦିରକୁ ଯାଇକି ଟିକେ ଅଳ୍ପ ପୁରାଣ ପଢ଼ିଲି, ଯେହେତୁ ଆଜି ମୋତେ ଯିବାର ଅଛି ଗୋଟେ ଆଡ଼େ, ତ ଆପଣମାନେ ବ୍ଲଗ୍ରେ ଗଲେ ଜାଣିପାରିବେ। ତ ପୁରାଣ କରିଦେଇକି ମୁଁ ଟିକେ ତରତର ଆସିଲି ହେରି। ଗାଁ ସାରା ଲୋକ ଆସିଲା ବେଳେ ଦାଣ୍ଡରେ ପଚାରୁଛନ୍ତି, ଆଜି କ'ଣ ପାଇଁ ପଢ଼ିଲୁନି, ଆମେ ସବୁ ବସିଛୁ ଶୁଣିବା ପାଇଁ, ଜଲ୍ଦି କାହିଁ ପଳେଇ ଆସିଲେ? ତ ମୁଁ କହିଲି ଟିକେ କାମ ଅଛି, ମୁଁ ଯିବି। ତ ଏମିତି ହେଇକି ଏବେ ବାହାରି ପଡ଼ିଛି। ତ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି ଆଜ୍ଞା। ତ ଯେଉଁମାନେ ମୋତେ ଭୁଲ ବୁଝନ୍ତି, ଯେଉଁମାନେ ମୋ ବିଷୟରେ ବହୁତ କଥା ଖରାପ କଥା ଚିନ୍ତା କରନ୍ତି, ପ୍ଲିଜ୍ ସେସବୁ ଚିନ୍ତା କରନ୍ତୁନି। ଆପଣମାନେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ। କାହିଁକିନା ଗୋଟେ ମଣିଷକୁ ଚିହ୍ନିବା ପାଇଁ ଯଦି ଆପଣମାନେ ଚାହାନ୍ତି, ତ କିଛି ମୁହୂର୍ତ୍ତ ତା ସହିତ ଟାଇମ୍ କାଟିବା ପାଇଁ ପଡ଼ିବ। ଯଦି ଯେଉଁମାନଙ୍କର ବହୁତ ଜଣଙ୍କର ଇଚ୍ଛା ଥାଏ ମୋ ସହିତ ଟାଇମ୍ କାଟିବା ପାଇଁ, କିନ୍ତୁ ମୋତେ ଭିଡ଼ିଓ ଜରିଆରେ ଦେଖିକି ଭାବନ୍ତି କି ହଁ, ଇଏ ବହୁତ ଇଗୋ ହେଇଥିବ, ବହୁତ ଆଟିଟ୍ୟୁଡ୍ ହେଇଥିବ। ଆକ୍ଚୁଆଲି ଯଦି ସେମିତି ଆପଣମାନଙ୍କ ମନରେ କିଛି ଅଛି ନା, ଥରେ ଆସନ୍ତୁ, ମୋ ସହିତ ମିଶନ୍ତୁ ଆଉ ଦେଖିଲା ପରେ ଜାଣନ୍ତୁ ମୁଁ କେମିତି ମଣିଷଟେ। ମୋର ସେସବୁଠାରୁ ମୁଁ ବହୁତ ଦୂରରେ ଆଜ୍ଞା।
ଆପଣ କୁଏ ଯିବା ପାଇଁ
ଯିବି ମୁଁ ଯୋଡ଼ିବି, ମୁଁ ଯୋଡ଼ି ତତେ ମୁଁ ଯୋଡ଼ିବି।
କୁଏ ଯିବି?
ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏନ୍ଜୟ କରିବା। ମୁଁ ଏବେ ରେଡି ହେଇଯାଇଛି।
ମୁଁ ଯାଇଛି ଏଇ।
ମୁଁ ରେଡି ହେଇଯାଇଛି ଏବେ।
ମୁଁ ଯାଇଛି।
ଟାଟା।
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 Tata.
Love you.
Love you.
I love you.
I love you.
Love you.
Love you.
Love you.
Love you.
Miss you.
Miss you.
Good morning.
Good morning.
Om Namah Shivaya.
Om Namah Shivaya.
Ram Ram.
Ram Ram.
Radhe Shyam.
Radhe Shyam.
I love you.
Amma.
ମୁଁ ଯାହା କହୁଛି କହୁଛୁ କଣ କଣ? ଏ ଆରେ, ଆକୁ କିଏ ଶିଖେଇଲା ପୁଣି? ଆରେ କଣ, କିଏ ଶିଖେଇଛି ତୁ?
ସବୁ
ଇ ଶଳା, ଆ କିଏ ଶିଖେଇଛି?
ସବୁ
ଓ ଗୋଟିଏ ମାଡ଼ ତଳେ ପଡ଼ିବନି। ମୋ ମମି କି କହିବି ଦବ ଧରିକି କାଳେ।
ସବୁ।
ଭାଇ, ଆପଣମାନେ ଶୁଣୁଛନ୍ତି ନା କଣ କହୁଛି କି? ତ କାଲି ଆମ କାରଟା ସର୍ଭିସିଂ ହେଇକି ପୁରା ଦେଖନ୍ତୁ ଚକାଚକ ହେଇକି ଆସିଛି। କାର ଭିତରେ ଅଛନ୍ତି ସାରେ। ସାରେ କାହାନ୍ତି କି ମୋ ସାରେ। ପୁରା ଚକାଚକ ହେଇଯାଇଛି କାର ସର୍ଭିସିଂ ହେଇକି।
ଏଇଟା ଯୋଉ ହେଇଥିଲା।
ସ୍କାର୍ଚ ବାର୍ଚ ଯୋଉ କରିଥିଲା ସବୁ ସେ ଏ ଆଗ ଗୁଡାକ ଆଉ ଟିକେ ସ୍କାର୍ଚ କହିଲନି ମାରିଥାନ୍ତେ।
ମାମା, ଏଇ ଜାଗା। ମାମା।
ହଁ।
ଏଇଟା କଣ ତିଆରି କରୁନାହାନ୍ତି?
ସେଇଟା ପୁରା ପଛରେ ହବ। ଚାଲନ୍ତୁ, ସର୍ଭିସିଂ ହେଲା ପରେ ମଣିଷ ଟିକେ ଶାନ୍ତି ଲାଗିଲା ଗାଡ଼ିଟା। ତ ଭୁବନେଶ୍ୱରରେ ପହଞ୍ଚିକି ଏଠି ଟିକେ ଖାଇବା ପାଇଁ କିଣିଥିଲୁ, ଏ ବିସ୍କୁଟଟା କିଣିଲୁ ଆଉ ଲିମକା ଭାଇନା ଅଛି। ହଁ, ତମେ ଚାଲ। ମୁଁ ବା ଖାଇବିନି କୋଉଠି। ତ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ବାଟ ସାରା ଆସୁଥିଲି। ମୁଁ କହିଲି ପ୍ରଭୁ, ମତେ ଭାରି ଭୋକ ଲାଗିଲାଣି ମା ଲୋ, କୋଉଠି ଟିକେ ଖାଇବି, ପୁଣି ସେଟା ସାଧାରେ ବିନା ପିଆଜ ରସୁଣ। ତ ସେଇଠି ବିସ୍କୁଟ କିଣି ସାରିବା ପରେ ନା ସେଇ ପାଖରେ କିନା ଲୋକମାନେ ଖାଉଥିଲେ। ମୁଁ ସେଠି ଗଲାବେଳକୁ ପୁରା ଇଟିଲି ହେରିକା ପୁରା ସାଧାରେ ବନା ହଉଥିଲା। ମୁଁ ଖାଇଲି। ବାବୁରେ କିନ୍ତୁ ଦହିବରା ଆଳୁଦମ ଖାଇଲେ। ଡାକିଲି ଏମାନଙ୍କୁ, ଆସ ଖାଇବ। ବିକି ଭାଇ ସେଠି ବୋଧେ, ବିକି ଭାଇ କୋଉଠି ଆସିଥିଲେ ନା ବାବା ଡାକିଲେ?
ସେଇଠି ଥିଲେ ପାପା, ରାସ୍ତା ଜାଣିପାରିଲେନି ତ ପଚାରିଲେ, ସେ ଆଇଲେ ହେରି। ଏଇଠି ତାଙ୍କ ଡ୍ୟୁଟି ତ ପଡ଼ିଥିଲା।
ଆଚ୍ଛା। ତ ଏବେ ଏମାନେ ଖାଉଛୁ। ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ।
ଆକ୍ଚୁଆଲି ଭୁବନେଶ୍ୱର ଆଜି ଟିକେ କାମ ଅଛି। କାମ ଅଛି କ'ଣ ଆପଣମାନଙ୍କୁ କହିଛି, ଆପଣମାନଙ୍କ ଭଲ ପାଇବା ପାଇଁ। ଆଉ କାର୍ର ଯାହା ବି ଆଉ ଇନଷ୍ଟଲମେଣ୍ଟ ଦେବା ପାଇଁ ଥିଲା, ଆଜି ସେଇଟା ଆମେ କ୍ଲିୟର କରିବା ପାଇଁ ଆସିଛୁ। ଯାହାହେଲେ ବି କାର୍ର ଆଉ 2 ଲାକ୍ସ ପାଖାପାଖି ଥିଲା ଇନଷ୍ଟଲମେଣ୍ଟ ସୁଝିବା ପାଇଁ ଆମକୁ। ମୋତେ ଆଉ ପର୍ ମନ୍ଥ ବି ଟେନସନ୍ ନେବା ପାଇଁ ପଡ଼ିବନି ଇନଷ୍ଟଲମେଣ୍ଟ ଦେବା ପାଇଁ, କାହିଁକିନା ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲୁ ଆମେମାନେ କି କାର୍ ଲୋନ୍ ଏଗୁଡ଼ା ସବୁ ସୁଝିଦେବୁ, କାହିଁକିନା ଏଗୁଡ଼ା ରହିଲେ ମାସକୁ ମାସ ବେଶୀ ଟେନସନ୍ ହେଉଛି। ସେମିତି ହେଇକି ଠାକୁରଙ୍କ ଆଶୀର୍ବାଦରୁ ଯେମିତି କହିଛି ଆପଣମାନଙ୍କୁ, ମୋର ସବୁ ଇଚ୍ଛା ଭଗବାନ ପୁରା କରିଛନ୍ତି। ସେଥିପାଇଁ ଆଜି ସେ କାମ କରିବୁ। ତା ସହିତ ଆଜି ବି ଆମେ ଜଣଙ୍କ ଘରକୁ ଭୁବନେଶ୍ୱରରେ ଯାଇଥାନ୍ତୁ, ନାନୀଙ୍କ ଘରକୁ ଯାଇଥାନ୍ତୁ ଆକ୍ଚୁଆଲି ଆଜି ଆମେ, କାରଣ ବହୁତ ଟାଇମ୍ ହେଲାଣି ନାନୀ ଡାକିଲାଣି, ଯାଇପାରୁନୁ। କିନ୍ତୁ ଆମେ ଆଜି ବାହାରି ଆସିଲା ବେଳକୁ ନାନୀ ନାହାନ୍ତି, ନାନୀ ଦାରିଙ୍ଗବାଡ଼ିରେ ଅଛନ୍ତି। ତ ଆଉ ପୁଣି କେବେ ଆସିବା ପାଇଁ ହେବ। ବାକି ଆଉ ଦେଖିବା, ଅଲଗା କିଛି କାମ ବି ଭୁବନେଶ୍ୱରରେ ଅଛି। ଭାବୁଛି ଟିକେ ଲାଲଚାନ୍ଦ ଜୁଏଲାରୀ ବି ଯିବି ଯଦି ଟାଇମ୍ ହୁଏ, କାରଣ ମୋତେ ହାର କିଣିବାର ଅଛି, ସେଇଟା ବି ଆପଣମାନଙ୍କୁ ସେୟାର କରିଛି। ଆଉ ଯଦି ହେବ ମୁଁ ଯିବି, କାରଣ ଯଦି ଟାଇମ୍ ନହେଲା ଭାଇନାଙ୍କୁ ମୋତେ କନଭିନ୍ସ କରିବା ପାଇଁ ପଡ଼ିବ। ଆଉ ଯାଇକି ଟିକେ ଦେଖିକି ଆସିବି। ତାପରେ ଏଇଠୁ ଆମର ଆଉ ବି ବହୁତ ସାରା କାମ ଅଛି, କାମ ସାରିବୁ, ଆମେମାନେ ବାହାରିବୁ। ବାବୁର ବି ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଥଣ୍ଡା ହେଇଯାଇଛି, ଆଉ ତାକୁ ଆଣିନଥାନ୍ତି ତାକୁ ଘରେ ଟିକେ ସେ ରଶ୍ମିତା ସେ ଛୁଆ ସମସ୍ତେ ମେଳ ହେଇଗଲା, ଘରେ ହୋ ହାଲା କରିବେ, ତ ସେଥିପାଇଁ ଭାଇନା କହିଲେ ଆକୁ ନେଇକି ପଳେଇ ଆସିବା। ଚାଲନ୍ତୁ, ଏବେ ତ ଖାଇବା ସରିଗଲା। ଯାହା ହଉ ଠାକୁରଙ୍କ ଦୟାରୁ ମୋତେ ଆଜି ଖାଇବାକୁ ବାଟରେ ମିଳିଗଲା, ନହେଲେ ଯେବେ ବି ଗୁରୁବାର, ଶନିବାର, ମଙ୍ଗଳବାର ମୁଁ ବାହାରକୁ ଆସେ, ମୁଁ ଖାଲି ଉପାସ ଯାଏ, ମୋତେ ଖାଇବାକୁ ମିଳେନି କେଉଁଠି ବି। ବାଟ ସାରା ଠାକୁରଙ୍କୁ ମୁଣ୍ଡିଆ ମାରି ମାରି ଆସିଲି, ପ୍ରଭୁ କେଉଁଠି ମୋତେ ଖାଇବାକୁ ଟିକେ ଦେଇଦିଅ, କ'ଣ ଭୋକ ହେଲାଣି, ସେ 11ଟା ହେଲାଣି, ମୋ ମୁଣ୍ଡ ବୁଲଉଛି କାରରେ ବସିଲେ ଖାଲି ପେଟକୁ। ଯାହା ହଉ ଠାକୁର ଏଇଠି ଯେଉଁଠି ଆମେ ମାନେ ଇଏରେ କାର ରଖିଲୁ ସେଇଠି ହିଁ ଭଗବାନ ଖାଇବାକୁ ଦେଇଦେଲେ ମୋତେ। ଏବେ ଶାନ୍ତି, ଏବେ ଆଉ ଟେନସନ୍ ନାହିଁ 2ଟା 3ଟା ଯା। ତାପରେ ଦେଖିବା ସେତେବେଳକୁ ଖାଇବାକୁ ମିଳୁ ନ ମିଳୁ, ଆଉ ଟେନସନ୍ ନାହିଁ, ଘରେ ଗଲେ ଖାଇବି। ତେଣୁ ଚାଲନ୍ତୁ ଯିବା। କ'ଣ ଖାଉଛୁ? ବିସ୍କୁଟ ଖାଉଛୁ ତମେ? ବିସ୍କୁଟଟା ଏତେ ଖାସ୍ ନାହିଁ ବା, କିଣି ଆଣିଲେ ସିନା, ଭଲ ଲାଗୁନି ମୋତେ କାହିଁକି ଦେଖିଲୁ।
ମଝିରେ ସେ ଯୋଉ
ଜମା ଭଲ ଲାଗୁନି। ସେଇଟା ଆଣିଥାନ୍ତେ ଭଲ ହେଇଥାନ୍ତା।
ମଝିରେ ସେ ଯୋଉ ଗୋଟେ ଇଏଟେ ଥିଲା।
ଆଲମଣ୍ଡ।
ହଁ, ସେଇଟା ମତେ ଭଲ ଲାଗୁଥିଲା, କହିଲୁନି ନା।
କହିଲୁନୁ ସେ ଆଲମଣ୍ଡଟା ଆଣିଥାନ୍ତେ।
ତୋର ତ ଏଇଟା ଥିଲା।
ନାଇଁ, ମୁଁ କହିଲି ଗୋଟେ କ୍ଷୀର କ୍ଷୀର ଲାଗିବ ବୋଧେ, ଯେମିତି ପୋଡ଼ ଛେନା, ଯୋଉ କ'ଣ କହିଲୁ ପେଡ଼ା ଟାଇପ୍ର। ଇଏ କ'ଣ ମୂଳରୁ ଖାଲି ଚିନି ଗୁରାକ, ମଇଦା ଗୁରାକ, ଚିନି ଗୁରାକ, ବେକାର 70 ଟଙ୍କା ବାଲା।
କିଛି ନାହିଁ, ଖାଲି ଗୋଟେ ଥର ପାଟି ନେଇଗଲା ମାନେ ଖାଲି 2 ସେକେଣ୍ଡ ପରେ ମିଠା ଲାଗୁନି, ଖାଲି କେମିତି କେମିତି ଅଟା ଅଟା ହେଇଯାଉଛି ପାଟି।
ତ ଚାଲନ୍ତୁ ଯିବା। କେତେ ସମୟ ଖାଉଛ? କେତେ ସମୟ ଖାଉଛ? ଆରେ କୃଷ୍ଣ, କେତେ ସମୟ ଖାଉଥିଲ?
ଦେଇନଥିଲେ।
ମାନେ ଯୋଉ ଟେଷ୍ଟ କହନି ଭାଉଜ, ଏଇନା ଭାଇ କହୁଥିଲି।
ଭଲ ଲାଗୁଛି? ମୁଁ ତ କହୁଛି ସେତିକି ଚାଲ ଖାଇବ ଇଟିଲି ଉପମା ତରକାରୀ। ଆମେ ଆସିକି ପହଞ୍ଚିଗଲୁ।
ଆଉ ମାମାଙ୍କର କାମ ବ୍ୟାଙ୍କରେ ସରିଗଲା, ଆଉ ଆମେ ବହୁତ ଦିନ ପରେ ଆଜି ନାନୀ ଘରକୁ ଯିବାକୁ ବାହାରିଛୁ।
ବାବୁ ଜିଦ୍ଦି କରିକି ଯାଉଛି।
ନାନୀ ଘର ସାଇଡରେ ତ ଆମେ ଯାଉଥିଲୁ, ସେଥିପାଇଁ ସାଇଡକୁ ଯାଉଛୁ। ଏବେ ସାଙ୍ଗେ ସାଙ୍ଗେ ଯାଇକି ନାନୀ ଘରେ ପହଞ୍ଚିବୁ। ଆଜି ହାପି ମୋ ଆଜି ହାପି।
ୟେସ୍।
ଆପଣମାନେ ଏବେ ଦେଖିପାରୁଥିବେ, ଆମେ ନାନୀ ଘରକୁ ଯିବାକୁ ସବୁ କିଣାକିଣି କରୁଛୁ।
ସେଇଠି।
ଫାଇନାଲି ଆସିକି ଆମେ ନାନୀ ଘର ଘରେ ପାଇଗଲୁ।
ଆମର ସେମିତି ଦେହ ଖରାପ ଲୋ। ଝିଅ ଯାଇଛି କୁଆଡ଼େ? ଝିଅ
ଯାଇଛି, ଦିଦିନ ଯାଇଛନ୍ତି।
କେତେବେଳକୁ ଆସିବ? କେତେବେଳକୁ ଆସିବ?
ସେ ଫୋନ୍ କରୁଛି।
ମୁଁ ଯିବି ଲୋ। ସାଲୁରା, ଏଇ ଧନ, ସାଲୁରା, ସାଲୁରା ମାଇଁ, ସାଲୁରା ନା ଶୋଇଥିଲା। ଖାଇଛନ୍ତି ବାବା ମିଆଁ? ହାତ କେମିତି କରିଥିଲେ?
ହଁ, ଆଇଲଣି କି? ଲିଜା ହେଇକି ଆଇଛନ୍ତି ବା। ହଁ, ଜଲ୍ଦି। ହଉ, ହଁ, ହୁଁ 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 ହୁଁ।
ସାଲୁନି।
କ'ଣ କହିଲା?
ଆଉଛି। ଏ ବହୁତ ବ୍ଲକ୍ ହେଇଯାଇଛି ବା।
ଭୂତ ଲେଖାଏ ସାଲୁ ଦେଖାଯାଉଛି।
ହେଇଯିବ। ତ ଦେହ ଭଲ ନାହିଁ ପା, ଦେହ ଭଲ କହିକି ଆସ ମେଡ଼ିସିନ ଖା, ଶୋଇବୁ ଧନ। ମେଡ଼ିସିନ ଖା, ମୋ ପାଖରେ ଶୋଇଥିଲା।
ଫୁଲ ଦିଦି।
ସ୍କୁଲ।
ସ୍କୁଲରୁ ଆସିଲାଣି ରେ ସାଲୁ।
ଧନ, ହଁ, ତାର ସ୍ପୋର୍ଟସ ଚାଲିଛି, ସ୍ପୋର୍ଟସ ଧନ୍ଦା ଚାଲିଛି।
ଆମେ ଆଇଥିଲୁ, କାର୍ ଲୋନ୍ଟା କ୍ଲୋଜ୍ କରିବାର ଥିଲା ତ
ହେଇଗଲା ତାର ଇଏ।
8-9 ତାରିଖରେ ହେବ, ଆଜି ହେଇପାରିଲାନି।
ହଁ।
ଆଉ ସେଇଥିପାଇଁକା ସେ ଭାଇ ଭଉଣୀ ସବୁବେଳେ ଲାଗନ୍ତି। ବାବୁ ଖାଲି ଚିଡ଼େଇବ, ସାଲୁକୁ କ'ଣ ଖାଉଛୁ ତୁ?
ଏତେ କଣ ପେଟିଟା ହେଇଛି ପୁରା।
ମୋ ଝିଅକୁ ସେମିତି କହୁଛୁ ଦେବୀ ଯେ।
ଗୋଟେ ପଟେ ଦାନ୍ତ ଭାଙ୍ଗି ଯାଇଛି ଆଉ ପେଟିଟା ଏବେ ନଣ୍ଡା ହେଇଥିଲା ଯେ ଚୁଟି ବଢିଲାନି, ଆଜୀବନ ସାରା ନଣ୍ଡା ହେଇଗଲା। ତୋର କୋଉ କ୍ଲାସ୍ ହେଲା?
ତମେ କହୁଛ ତୁ କାହିଁ ନୁଙ୍ଗୁଡ଼ା ହେଇଛୁ, ତମେ କହିଦଉନା।
ଢୋଲକି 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 ଏରୋପ୍ଲେନ୍ ବାଲା ଏଇଠି ତାଙ୍କ ଘର।
ଆସିକି ପହଞ୍ଚିଗଲି। ଝିଅ ନାହିଁ, ଯାଇଛି ଏଇଠି ବ୍ୟାଙ୍କକୁ ଟିକେ, ତାଙ୍କର ତା ଶାଶୁଙ୍କର କ'ଣ ATM problem ଅଛି ତ ଯାଇଛି ଟିକେ, ଆସିବ ଏଇନା।
ମାମା, ଏଇ ଯୋଉ ଜିନିଷ, ଏଇ ଯୋଉ ମୂର୍ତ୍ତିଟାକୁ ସାଲୁ ପିଲାବେଳେ କଣ କହେ ଜାଣିଛୁ? ଏଇ ମୂର୍ତ୍ତିଟାକୁ ସାଲୁ ତା ପିଲାବେଳେ କହେ ପୋଲ। ଆକୁ ପିଲାବେଳେ ଆସିଥିବୁ ମତେ କହେ।
ସାଲୁ, ଏ ଝିଅ ସାଲୁରି, ଆସ
ଆଉ ଗୋଟେ ଦେଖ, ଆଉ ଗୋଟେ ଜିନିଷ। ସାଲୁ, ସାଲୁ, ଏଇଟା ତୋର।
ଆସୁନା ଟିକେ କୋଳକୁ ଆସ। ହଁ, କୋଉଦିନ ଦେଖିନଥିଲି ମୋ ଝିଅକୁ।
ମାମା ଦେଖ।
ଆସିଲ ଆସ। ଦେହ ଭଲ ନାହିଁ ତାଙ୍କ, ଥଣ୍ଡା ହେଇଛି। ବାବା ମିଆଁ, ହଁ, ଆଉ ବାପା ଯାଇକି ମମି ସାଙ୍ଗରେ।
ଘଣ୍ଟା ଟାଇମ୍ ତ ଦେଖି ହଉନି, ଲାଇଟ୍ ଅଛି।
ତ ଚାଲନ୍ତୁ, ଆସିକି ପହଞ୍ଚିଗଲି ଘରେ। ଏବେ ମୁଁ ବେଶୀ ସମୟ ବି ରହିପାରିବିନି, ମୋତେ ପୁଣି ଏଇଠୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଯିବାର ଅଛି, ସେଠି ଗୋଟେ କାମ ଅଛି, ସେଠି କାମ ସାରିବୁ। କାହିଁକିନା ଆଜି ଗୋଟେ ଦିନରେ କାମ ସାରିଲେ ଭାଇନାଙ୍କର କାଲିଠାରୁ ତାଙ୍କ ଦୋକାନ କାମ ଷ୍ଟାର୍ଟ ହେଇଯିବ। ଦୋକାନ କାମ ଷ୍ଟାର୍ଟ ହେଇଗଲା ପରେ ପୁଣି ମନ୍ଦିରରେ କ୍ଷୀର ଅଭିଷେକ, ଏମିତି ହେଇକି ବହୁତ ସାରା କାମ ଏଇ 15 ଦିନ ପୁରା ପ୍ୟାକ୍ ହେଇକି ଅଛି। କାହିଁକିନା ଲାଇଫ୍ର କିଛି ଜିନିଷ ନୂଆ କରିକି ଆମେ ଷ୍ଟାର୍ଟ କରୁଛୁ, ତ ସେଥିପାଇଁକା ପ୍ରଭୁଙ୍କର ଆଶୀର୍ବାଦ ନିହାତି ଦରକାର। ତ କାଲିଠାରୁ ଆମେ ପୁରା ଦୋକାନ କାମରେ ବ୍ୟସ୍ତ ରହିଯିବୁ, କାହିଁକିନା ଦୋକାନ ର୍ୟାକ୍ ଫ୍ୟାକ୍ ଅର୍ଡ଼ର କରାହେଇଛି। ଆପଣମାନଙ୍କୁ ଗଲେ ଏଇ ବ୍ଲଗ୍ରେ ଆପଣମାନେ ସବୁ ଦେଖିପାରିବେ କ'ଣ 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 କିଣା ହେବ ସବୁ ଦୋକାନ ପାଇଁ। ତ ସେସବୁ ଜିନିଷ ହେବ, ଦୋକାନର ପୂଜା ଅଛି, ପୁଣି ମନ୍ଦିରରେ କ୍ଷୀର ଅଭିଷେକ ଅଛି, କାହିଁକି ସବୁ ମନ୍ଦିରରେ, ହନୁମାନଙ୍କ ମନ୍ଦିରରେ, ବାଲୁଙ୍କେଶ୍ୱରଙ୍କ ମନ୍ଦିରରେ।
ସାଲୁ ପିଲାବେଳ କଥା ମନେ ପଡୁଛି। ପୋଲ ପୋଲ, ତୁ ପିଲାବେଳେ କହୁନଥିଲୁ ଆକୁ କରିନଥିଲୁ ପୋଲ ପୋଲ।
ତ ଏମିତି ହେଇକି ବେଶୀ ସମୟ ବି ଝିଅ ଘରେ ରହିପାରିବିନି। ଝିଅ ଖାଲି ଆସିଲେ ଟିକେ ଦେଖା ହେଇକି ମୁଁ ପଳେଇବି। ପୁଣି ଯାଇକି ଆମେ ସେଠି ସେକେଣ୍ଡ ହାଫ୍ରେ ଗୋଟେ ବ୍ୟାଙ୍କରେ ଆମର କାମ ଅଛି, ସେ ବ୍ୟାଙ୍କରେ କାମ ସାରିବୁ। କାମ ସାରିକି ତାପରେ ଆମେ ପୁଣି ଗ୍ୟାରେଜ ଯେଉଁ କ'ଣ ଆଲମାରି ଫ୍ୟାକ୍ଟ୍ରିକି ଯିବୁ, ସେଠି ଆଲମାରି ଦିଆହେଇଛି, ଆଣିବୁ। ଆଣି ସାରିକି ଘରକୁ ଯିବୁ। ତାପରେ କାଲିଠୁ ପୁରା ବହୁତ କାମ ଲାଗିଯିବ। ବାକି ଚାଲନ୍ତୁ, ଆପଣମାନେ ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ସବୁ କିଛି ଦେଖିପାରିବେ। ଝିଅ ଆସିନି ତ ମୁଁ କହିଲି ମୁଁ କାହିଁ ବସିବି, ମୁଁ ଯାଉଛି ଟିକେ ଏଇଠି କପିଳେଶ୍ୱର ବାବାଙ୍କୁ ଦର୍ଶନ କରିଦେଇ ଆସିବି। ମୁଁ କେବେ କପିଳେଶ୍ୱର ଦେଖିନି, ବାବାଙ୍କୁ ଟିକେ ଦର୍ଶନ କରିଦେଇକି ଆସିବି। ତ ଭାଇନାଙ୍କର ମୋର ଚାଲିକି ଯାଉଛୁ। କାର ଏଇଠି ଆମର ଅଛି, ମାନେ ଝିଅର ଘର ପାଖରୁ ବହୁତ ପାଖ ବାବାଙ୍କ ମନ୍ଦିର। ଯିବିନି, ମୋ ଗୋଡ଼ ଖସିଯିବ। ହେ ପ୍ରଭୁ, ଆଜି ଆପଣଙ୍କ ଦର୍ଶନ ବି ମିଳିଲାନି ମତେ। ଚାଲନ୍ତୁ। ସେଇଟା କ'ଣ ମଝିରେ ଡିମ୍ପି ନାହିଁ? ଆସୁନା। ଏଇ ଏଇ ମୋର ତ ଓଷା ଅବଢ଼ା ତ। ଏଇ ମୋ ଠାକୁରଙ୍କୁ ଦର୍ଶନ ଟିକେ କରିଦିଏ, ଟିକେ ବୁଲିକି ମୁଣ୍ଡିଆ ମାରିଦେଇକି ଆସେ। ହଁ ହେଲା ମା, ଏତେ ସାପ, ଏ ସାପ ଏତେ!
କଣ ତ ଉଠେଇଦେବା କଣ?
ହେ ଭଗବାନ, ଦେଖି ଏ ସାପ ଏମିତି ବସୁଛନ୍ତି ପୁରା।
ହେ ପ୍ରଭୁ ଠାକୁରେ, ହେ ପ୍ରଭୁ, ମତେ ଭୟ ଲାଗୁଛି ଦେଖିକି। ମାନେ ପ୍ରତ୍ୟେକଟି ଠାକୁରଙ୍କ ମୁଣ୍ଡରେ ଦେଖ ଫୁଲ ଦିଆହେଇଛି। ହେଇଠି ଅନିଲ, ଏ ଶିବଲିଙ୍ଗକୁ ଛୁଇଁ ପାରିବି? ହଁ, ମୁଁ କଣ? ହଁ, ମୁଁ ଛୁଇଁ ପଚାରି ନଥିବି ସେ ଭାଇନାଙ୍କୁ। ହେ ପ୍ରଭୁ, ଏଇଟା କ'ଣ କୁହ? ବଡ଼ କୁହଟା ନା? ଏ ମା, ଏ କୋଉ ମାଛ ଲୋ? ମୋ ବାବୁକୁ ଦେଖିଥିଲେ ଖୁସି ହବ। ପ୍ରଭୁ, କେତେ ସାପ! ଏଇ ମୁଁ ସେଇଠି ମୁଣ୍ଡିଆ ଟିକେ ମାରି ଖାଲି ଆସିବି ସାପ। ହଁ, ଆସୁନ। ଆହୋ, ତମେ ଯାଅ ଅଭଡ଼ା ପାଖକୁ, ମୁଣ୍ଡିଆ ମାରିଦେଇକି ଯାଉଛି। ଯାଉନ, ମୁଁ ଅଛି ପରା, ମୁଣ୍ଡିଆ ମାରିଦେଇକି ଯିବି। ତମେ ଯାଉନ, ମୁଁ ଠିଆ ହେଲେ ମାରିପାରିବିନି। ମୁଣ୍ଡିଆ ମାରିଦେଇକି। ଆମେ ତାପରେ ଅଭଡ଼ା ଖାଇବାକୁ ଆସିଗଲୁ।
ଏ ବୋପା, ଇଏ ସେ କେତେ ଜଣ ଖାଇବେ? ୟାକୁ ତମେ ଖାଇପାରିବନି? ଏତେ କଣ? ଏଇ ତମ ପାଇଁ କଣ ବା? ନା, ଠାକୁରଙ୍କର ଦେଇଛି ମତେ ଭିଡ଼ି।
ଜେନ୍ ଖାଇସାରିଲଣି?
ଆଜ୍ଞା।
ମାଇଁ।
ହଁ, ତାପରେ।
ଏପଟେ ଇଏ ଗଣ୍ଡମୁଣ୍ଡା ପଟେ ଦେଇକି ଆଇଲେ ସେ ଛକ ଗଣ୍ଡମୁଣ୍ଡା।
ଅନିଲ। ତ ଭାଇନାଙ୍କର ମୋର ଆସିଥିଲୁ ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଝିଅର ଦିଅର ସେଇଠି, ଯେହେତୁ ସେମାନେ ଜାଣିଛନ୍ତି ପୂଜାରୀ ଲୋକ, ତ ସେଇଠି ସେ କହିଲେ ଭାଉଜ ଆସିଛ ତ କାଳେ ଅଭଡ଼ା ଖାଇକି ଯାଅ ଭାରି। ତାପରେ ଆଜି ବି ମୋର ଗୁରୁବାର, ମୁଁ ବି ଝିଅ ଘରେ କିଛି ଖାଇନଥାନ୍ତି। ଆଉ ଯାହା ହଉ ଠାକୁରଙ୍କ ଆଶୀର୍ବାଦ ଅଛି, ଠାକୁର ଥୋଡ଼ି ନା ମୋତେ ଭୋକରେ ଛାଡ଼ିବେ। ତ ଖୁଆଇଲେ ପେଟେ ପୁରା ଖାଇଲି, ଅବଢ଼ା ଖାଇ ଦେଇକି ଆସିଲି। ବାକି ଘରେ ଖାଲି ବାବୁ ଯାହା ଖାଇବ। ଝିଅ ଆସିଲା ନା ନାଇଁ କି ଜାଣି, ବ୍ୟାଙ୍କ ଯାଇଥିଲା, ତ ତାକୁ ଟିକେ ଦେଖା କରିଦେଇକି ଆମମାନେ ପଳେଇବୁ। ହାଲିଆ ଲାଗିଲାଣି।
ଖାଇବ।
ପୂଜା ଦିଦି, ମୁଁ ଖାଇ ଦେଇକି ପଳେଇ ଆଇଲି। ତୋ ସ୍ୱାମୀ ମତେ ଖୋଇ ପିଇକି ଛାଡ଼ିଦେଲା।
ଯାହା ହଉ।
ଆଲେ ମୁଁ ଏମିତି ବି ଖାଇନଥାନ୍ତି ତମ ଘରେ।
ଆଚ୍ଛା, ଅଭଡ଼ା ତାର ଠାକୁରଙ୍କ ଭୋଗ ତ ଖାଇବା ଯୋଗ ଥିଲା ନା।
ହଁ, କ'ଣ କରିବା ଅନିଲ, ତୁ ସେ ପୁଅକୁ ଟିକେ ଖାଇବାକୁ ଦେଇଦେଉନୁ ଡାକିକି, ଗାଡ଼ି ପୁଅକୁ।
କାହାକୁ ଡାକିବୁ? ଡାକି ଡାକି ମାରିବି ଡାକ।
ହଁ, ଡାକୁଛି।
ହଁ।
କ'ଣ କରିଛୁ? ମାଛ ଭଜା,
ହଁ, ଭାତ, ଡାଲି, ମାଛ ଭଜା, ଭଜା।
ଚିକେନ ବି ଅଛି।
ହଁ।
ହଉ, ବାବୁ ଖାଇଲା?
ହଁ, ସେ ଖାଇସାରିଲାଣି।
ଖାଇସାରିଲାଣି? ହଉ, କଣ ଖାଇଛୁ ତୁ?
ମୁଁ ଖାଇଥିଲି ଆଜି, ରୁଟି ଖାଇଥିଲା।
ରୁଟି ଖାଇଥିଲୁ?
ହଁ, ଦିଦି ଖାଇଥିଲି। ସେ ଖାଇଦେଇକି ସିଆଡ଼େ ଗଲେ। ମୁଁ ଖାଇଲି ଏତିକି ଛାଡ଼ିଥିଲା ତ।
ପୁଅ ଖାଇଲା ଭାତ? ବାବୁ? ହଁ, ଟିକେ ଯୋଉ ସାଲୁ ଖାଇଲେ।
ହଁ, ସେ ଗୁଗୁ ଖାଇଯାଇଥିଲା, ଗୁଗୁ ଖାଇକି ସରିଲା।
ଆଉ ଝିଅ କହୁଛି ତୁ ଭାଉଜ ରହ, ଜମା ଯାଆନି, ବାକି ରଖିବିନି ତୁ ଯଦି ଯିବୁ।
ଆଚ୍ଛା, ଆଉ ଥରେ ଖାଉଛି ସେ ବ୍ୟାଙ୍କ।
ନାଇଁ, ମୁଁ ତରତର ହେଇନଥାନ୍ତି, ଟିକେ କାମ ଥିଲା ବୋଲି। ମୁଁ କହିଲି କି, ମୁଁ କହିଲୁ ଯଦି ଆମେ ଆସିବୁ ଆସିବୁ ବୋଲି କୋଉଦିନ ବାହାରୁଛୁ, କେତେବେଳେ ସମୟ ହଉନି, ଆସିପାରୁନି।
ତାର ସେ ପୁରା ପୁରା।
ଡାଲି ଅଛି, ଡାଲି।
ହଁ, କାଲି ବହୁତ କରିବାକୁ ପଡ଼ିବ ମତେ।
ମୋ ନଣନ୍ଦ ରାଣୀ ନାହିଁ, ମୁଁ ବାଢ଼ି ବୁଢ଼ିକି ତା ଘରେ ଖାଇକି ଗଲି। ମୁଁ ଖାଇକି ସାରା ହେଇଛି। କହିଲା କଣ କହିଲୁ? ମୁଁ କହିଲି ମୁଁ ଅଭଡ଼ା ଖାଇଦେଇକି ଆଇଲି। ଓହୋ, ମୋର ଗୋଟା ବଡ଼ ଟେନସନ୍ ଥିଲା। ମୁଁ ଭାବୁଥିଲି ଶଳା ଆଜି ଗୁରୁବାର କରୁଥିବ, ଭାଉଜ କଣ ଖାଇବାକୁ ଦେବି ଗଲେ। ମୁଁ ମତେ କାହିଁ କହିଲୁନୁ? ମୁଁ କହିଲି କହିବି କାହିଁକି?
ଗୁରୁବାର ସେ ଆମ ଭାତ, ମୁଁ ତ ଭାତ
ଏ ପୂଜା, ଟିକେ ପିଆଜ କାଟିଦେଲୁ।
ଭାତ ମୁଁ ଖାଉନି।
ଏଟା କୋଉ ମାଛ କିଲୋ ପୂଜା?
ଇଏ ରୋହି ମାଛ ବଡ଼।
ଇଏ ବୋ ରୋହି କିଲୋ? ଏରା ତ ମରୁଆ ମାଛ।
ରୋହି ମାଛ ବଡ଼ ଥିଲା, କୋଉ ମାଛ ମୁଁ ଦେଖିନି ଆଉ। ମୁଁ ପେଟି ମାଛ।
ହଁ, ରୋହି ମାଛ ଅଛି। ଚିକେନ ଭଲ ଅଛି ଟି?
ଚିକେନ ଦେଇନି।
ତ ବହୁ ଜଣ ଚାହିଁକି ବସିଥିଲେ କୋଉଦିନ ନଣନ୍ଦ ଘରକୁ ଯିବ, ବ୍ଲଗ ବନେଇବ। ତେଣୁ ଦେ। ଟୋକି କେତେବେଳକୁ ଆସିବ କିଲୋ? ମତେ ବସେଇ ଦେଖି ଖାଲି କହୁଛି ଯାଆନା ଯାଆନା, ଗଲେ କଥା ବହୁତ ଖରାପ ହବ ଯିବୁ ଯଦି।
କୋଉଠି ହେଲାଣି ନେ।
ହ୍ୟାଲୋ।
ହଁ।
କଣ କିଲୋ?
ସରିଲା, ଯାଉଛି।
ମୋ ରାଣ ପକେଇଲୁ।
ଆରେ ସରିଲା ପା, ଯିବୁ ଏବେ, ବାହାରିବୁ ସାଙ୍ଗେ ସାଙ୍ଗେ। ସରିଲା, ସତ ଠାକୁରଙ୍କ ରାଣ।
ହଉ, ଜଲ୍ଦି ଆ।
ହଁ, ରହିଯା ଟିକେ, ଯାଇକି ପହଞ୍ଚିବି। ମୁଁ ଦୂର ବାଟରେ ଅଛି, ଯିବି, ଟିକେ ଟାଇମ ଲାଗିବ।
ଆଲୋ, ତୁ ଯାଇଲୁ, ତୁ ପକା ମିଛେଇଟା।
ନା, ମୁଁ ଏ ବାବାଙ୍କ ଅଫିସରେ ଅଛି ନା, ଅଫିସ ଟିକେ ଆଇଛି ପା, ଯାଉଛି। ଏ ଲାଗିବ 15 ମିନିଟ ଖଣ୍ଡେ, 15-20 ମିନିଟ ଯିବାକୁ ଖାଲି ରାସ୍ତା ସରିଗଲାଣି।
ହଉ, ଆ ଆ।
ହଁ।
ପକୁଡ଼ି 15 ମିନିଟ୍ 15 ମିନିଟ୍ କହି ଘଣ୍ଟେ ହେଲା ବସେଇଲାଣି।
ନା, ସିଝା ବହୁତ।
ହଁ ବା, ସେ ମୁଁ ଯଦି ଫୋନ୍ଟା କରିଥାନ୍ତି କାର ଭିତରୁ ଝିଅ ଯାଉଛି ବୋଲି, ସେ ଯଦି କହିଥାନ୍ତା ମୁଁ ଆଇଛି ଇଆଡ଼େ, ମୁଁ ଯେଉଁ ଆସିନଥାନ୍ତି। କେଉଁ ଯୋଗୁକୁ ମୁଁ କହିଲି ଫୋନ୍ କ'ଣ କରିବା, ସେ ଥବ ମ, ଏତେ ବୁଲି ବୁଲିକି ଏବେ ଆଇଛି, ଯାଇଥିଲା କୁଆଡ଼େ ବିହାର ଫିହାର, ଆଉ କୁଆଡ଼େ ଯାଇଥିଲା ଲୋ ସବୁ?
ଦ୍ୱାରିକା।
ଦ୍ୱାରିକା ଯାଇଥିଲେ ସେ, ବୁଲିବାଲିକି ଆଇଛନ୍ତି। ଆଉ କୁଆଡ଼େ ଯିବେ, ହାଲିଆ ହେଇକି ଶୋଇଥିବେ।
ନା। ମୁଁ ଯାଇନି।